ଦଶମ ଶ୍ରେଣୀ ସରଳ ସହ ସମୀକରଣ ସୌରଭ MCQ ପରୀକ୍ଷା ଦର୍ପଣ ସରିଯାଇଥିଲା 50। Next will start 51 number question. Okay, see, ଦେଖ, 427 x plus 424 y is equal to 0, 424 x minus 427 y is equal to 0. 51 number question ଦେଖ, ସମୀକରଣର ସମାଧାନ କେତେ? ସମୀକରଣ ସମାଧାନ କରିବା, ଦେଖିବା। A1 by a2 is equal to b1 by b2. ଏଟା ଦେଖ, ଏଟା not equal to ଆସିଲା, ତେଣୁକରି not equal to ସୂତ୍ର ହେଲା a1 by a2 not equal to b1 by b2। ଯଦି କଣ୍ଡିସନ୍ ହେଲା ଆସିବ ସୂତ୍ରଟି ଦେଖ, ଅପସନ୍ ଦେଖିଛି 0 0 ଆସିବ। ଏଇଟା ହେଲା କ'ଣ ଆସିବ? ସମୀକରଣ ସମାଧାନ କେତେ ଆସିବ? ଏଇ କଣ୍ଡିସନ୍ ଥିଲେ 0 0, ଯେଉଁଟା ମୂଳ ବିନ୍ଦୁଗାମୀ ହେବ, ମୂଳ ବିନ୍ଦୁଗାମୀ ହେଲେ 0 0 ଆସିବ। ହେଲା। ନେକ୍ସଟ 52 କ୍ୱେଶ୍ଚିନ୍ ଦେଖ, ସଙ୍ଗତ ନିର୍ଭରଶୀଳ ହେଲେ ସମାଧାନ କ'ଣ? ଅସଂଖ୍ୟଟା ସୂତ୍ରଟା ଜାଣିଛ, ସେ ଟେବୁଲ ସାରଣୀରେ ବି ଥିଲା। ଏଇଟା ଅସଂଖ୍ୟ ଆସିବ। କ'ଣଟା ଆସିବ? ଅସଂଖ୍ୟ ଆସିବ। ହେଲା। 52 କ୍ୱେଶ୍ଚିନ୍ ଅପସନ୍ କେଉଁଟା ଅଛି? ବି ଦେଖ, ଯେଉଁଟା ସଙ୍ଗତ ନିର୍ଭରଶୀଳ ଆସିବ ତାର ସମାଧାନ ହେବ କ'ଣଟେ? ଦ୍ୱାରା କେତୋଟି ସମାଧାନ ଅଛି? ଅସଂଖ୍ୟ ସମାଧାନ ଆସିବ। ଓକେ, ନେକ୍ସଟ କରିବା 53। 53 କ୍ୱେଶ୍ଚିନ୍ ଦେଖ, 3x plus 5y is equal to 9, ସମୀକରଣ ଧ୍ରୁବକଟି କିଏ? 53, 3x plus 5y, 3x plus 5, 3x plus 5y is equal to 9। ସମୀକରଣ ଧ୍ରୁବକ କେଉଁଠି? ଧ୍ରୁବକ କେଉଁଠି ହେଲା? Y is equal to mx plus c କରିବା। Y is equal to mx plus c, ତାହେଲେ 5y is equal to minus 3x plus 9 ହେଲା। Y is equal to mx plus c, mx plus c କରିବା। ଆଚ୍ଛା, ଆଉ ଟିକେ ସହଜରେ ଆମେ କରିଦେଇପାରିବା ବି। 3x plus 5y minus 9 is equal to 0, ଏମିତି କରିଦିଅ, ସହଜ ହେବ ଆମର। ଏଇଟା ସରଳ ସହ ସମୀକରଣ। ଆମେ ସ୍ଥାନାଙ୍କ ଜାଣି ପାରନ୍ତେ, y is equal mx plus c କରି କରିଥାନ୍ତେ। X plus b y plus c is equal to 0, ତାହେଲେ ସିର ମୂଲ୍ୟ କେତେ ହେଲା? ମାଇନସ୍ 9। ତାହେଲେ ଏଇଟା ହେଲା ଧ୍ରୁବକ। Clear? A x plus b y is equal plus c is equal to 0, c ହେଲା ମାଇନସ୍ 9। 53 ଦେଖ, ଅପସନ୍ ଏ। ନେକ୍ସଟ 54, 54 କ୍ୱେଶ୍ଚିନ୍ଟା ଦେଖ। ନେକ୍ସଟ 54 କ୍ୱେଶ୍ଚିନ୍ ବହି ଦେଖ, କୁହ। ଏକ୍ସ ଅକ୍ଷ ୱାଇ ଅକ୍ଷକୁ ପରସ୍ପର ଛେଦ କରୁଥିବା ବିନ୍ଦୁର ସ୍ଥାନାଙ୍କ କେତେ? 0 0। ଏକ୍ସ ଅକ୍ଷ ୱାଇ ଅକ୍ଷକୁ ପରସ୍ପର ବିନ୍ଦୁ ସ୍ଥାନର ମୂଳ ବିନ୍ଦୁ ହେଲା 0 0। ଆନ୍ସର ଆସିବ କେତେ? 0 0। ଯଦି ଏକ୍ସ ଅକ୍ଷ ନେବା, ଏଇଟା ଏକ୍ସ ଡ୍ୟାସ୍, ଏଇଟା ୱାଇ, ଏଇଟା ୱାଇ ଡ୍ୟାସ୍ ହେଲେ ବିନ୍ଦୁର ସ୍ଥାନାଙ୍କ କେତେ? 0 0 ହେଲା। 54 ଯିଏ କରୁଥିବା ଛେଦ ବିନ୍ଦୁର ସ୍ଥାନାଙ୍କ କେତେ? 0 0, ମୂଳ ବିନ୍ଦୁ ଆମେ। ଅପସନ୍ କେତେ ଅଛି? ବି। ନେକ୍ସଟ 55 ଦେଖିବା। 55 କ୍ୱେଶ୍ଚିନ୍ ଦେଖ। 55 ହେଲା 3x is equal ସମୀକରଣ ଲେଖଚିତ୍ର କେଉଁଠି ହେବ? 3x is equal to y, 3x is equal to y, 3x is equal to y ହେଇଯା ଏଇଟା 55, y is equal to 3x ସେଇଆ, 3x ସେଇଆ। ଏକ୍ସ ଯଦି 0 କରିବା, ୱାଇଟା ହେବ 0। ଏକ୍ସ ଯଦି ପଜିଟିଭ୍ ହେବ, ୱାଇଟା ବି ପଜିଟିଭ୍। ଏଇଟା ନେଗେଟିଭ୍ ହେଲେ ନେଗେଟିଭ୍ ହେବ। ତାହେଲେ କ'ଣ ହେବ? ସରଳରେଖାଟା ଏମିତି ସିଧା ଆସିବ, ମୂଳ ବିନ୍ଦୁ ସିଧା ଆସିବ। ହେଲା, ତାହେଲେ ଏଇଟା କ'ଣ ହେଇଯିବ? 55 ଅପସନ୍, 55 ଅପସନ୍ କରିଦେଇଛି, ମୂଳ ବିନ୍ଦୁଗାମୀ ହେବ, ମୂଳ ଦେଇକି ଯିବ। ଏକ୍ସ ଯଦି 0, ୱାଇ ବି 0, ଏଇଟା ପଜିଟିଭ୍, ଇଏ ପଜିଟିଭ୍, ନେଗେଟିଭ୍ ନେଗେଟିଭ୍, ତାହେଲେ ମୂଳ ବିନ୍ଦୁଗାମୀ ହେବ। 55 ଅପସନ୍ କେଉଁଠି ଅଛି? ସିର ଅଛି, ମୂଳ ବିନ୍ଦୁଗାମୀ ହେବ। କ'ଣଟା ହେବ? ମୂଳ ବିନ୍ଦୁଗାମୀ ହେବ, ଅପସନ୍ ସି। ନେକ୍ସଟ 56। 56, ଏକ୍ସ ଅକ୍ଷର ସମୀକରଣ କ'ଣ? ଏକ୍ସ ଅକ୍ଷର ସମୀକରଣ ହେଉଛି y is equal to 0। 56 ହେଲା ଏକ୍ସ ଅକ୍ଷର ସମୀକରଣ। ଏକ୍ସ ଅକ୍ଷର ସମୀକରଣ ବୋଲେ ଏକ୍ସ ଅକ୍ଷର ସମୀକରଣ, ଏକ୍ସ ଅକ୍ଷର ସମୀକରଣ ଏଇଠି ଗୋଟେ ବିନ୍ଦୁ ହେଲା 2, ଏକ୍ସ ଯଦି 2 ହେଲା, ୱାଇ ହେଲା 0, ତାହେଲେ ଏକ୍ସ ଅକ୍ଷର ସମୀକରଣ y is equal to 0। X is equal to 2 ହେବ, ଏକ୍ସ is equal to 2, ତାହେଲେ ୱାଇର ମୂଲ୍ୟ କେତେ? ଏ ବିନ୍ଦୁଟା ହେଲା ଏକ୍ସ is equal to 2, ତାହେଲେ ୱାଇର ମୂଲ୍ୟ କେତେ? 0। ତାହେଲେ ୱାଇ ଅକ୍ଷର ସମୀକରଣ 0 ହେବ। ନେକ୍ସଟ ହେଲା 57। 57 ଦେଇଛି ଦେଖ, ନିମ୍ନରୁ ୱାଇ ଅକ୍ଷର ସମୀକରଣ 57 ହେବ। ୱାଇ ଅକ୍ଷର ସମୀକରଣ ତାହେଲେ ସେ ଦେଇଛି ବି 57, ୱାଇ ଅକ୍ଷର ସମୀକରଣ କ'ଣ ସେମିତି ହେବ? X is equal to 0, y is equal to 2 ନେବା, ତାହେଲେ ଏଠି 2 ହେଲା, 2 ହେଲେ ଏକ୍ସ ମୂଲ୍ୟ ଏଠି କେତେ ହେବ? 0 ହେବ। ତାହେଲେ ୱାଇ ଅକ୍ଷର ସମୀକରଣ ହେଉଛି x is equal to 0। ଏଇଟା ଅପସନ୍ ବିରେ ଅଛି। ନେକ୍ସଟ 58। ନେକ୍ସଟ ହେବ କେତେ? 58। 58 ଦେଖ, ଟିର ମାନ କେତେ ହେଲେ 3x plus ty minus 6 is equal to 0 ହେବ? 3x plus ty, 3x plus ty minus 6 is equal to 0, 3x plus ty minus 6 0। ସମୀକରଣ 1 1, ଏକ୍ସ ମାନ 1, ୱାଇର ମାନ 1 ହେଲେ ଟିର ମାନ କେତେ? 3 ଗୁଣନ 1 3, T ଗୁଣନ 1 t minus 6 is equal to 0, 3 minus 6 ହେଲା minus 3, t minus 3 is equal to 0, t is equal to 3। Option ଦେଖ, 58 ଅପସନ୍ କେଉଁଟା ଅଛି? D is the right answer. ଲେଖ। 59 question, a1x plus b1y is equal to 0, a2x plus b2y is equal to 0। Condition ଦେଇଛି a1 b2 minus a2 b1 not equal to 0 ହେଲେ ପ୍ରଶ୍ନ ଦେଇଛି କ'ଣ, ସମୀକରଣର ସମାଧାନ କେଉଁଟି ହେବ? ଦେଖ, a1 by a2 not equal to b1 by b2, ଯଦି ଏଇ କଣ୍ଡିସନ୍ ସାଟିସ୍ଫାକ୍ସନ୍ କରୁଛି ତାହେଲେ ଏଇଟା 0 0 ହେବ, 0 0 ହେବ। କ୍ଲିଅର? ତାହେଲେ ବଜ୍ରଗୁଣନ କରିଦିଅ, a1 b2, a1 b2 not equal to a2 b1, not equal a2 b1। ଏଟା ଭିତରୁ ନେଇ ଆସ, a1 b2 minus a2 b1 not equal to 0। ତେଣୁ ଆନ୍ସର୍ ଆସିବ କ'ଣ? 0 0। 59 ଅପସନ୍ ଦେଖ, ଅପସନ୍ ଏରେ ଅଛି। ଏଇ କଣ୍ଡିସନ୍ ସାଟିସ୍ଫାକ୍ସନ୍ କରୁଛି, ତେଣୁ ଏଇଟା ସମାଧାନଟା 0 0 ହେବ। ନେକ୍ସଟ 60 କ୍ୱେଶ୍ଚିନ୍। 60, ନିମ୍ନୋକ୍ତ ସମୀକରଣ ବଜ୍ରଗୁଣନ ପ୍ରଣାଳୀ ସମାଧାନର ୱାଇର ମାନ କେତେ? ୱାଇର ମାନ ସୂତ୍ରଟା ସିଧାଟା ଜାଣିଛ, ୱାଇର ସୂତ୍ରଟା ପକେଇଦେବ, y is equal to b1 c2 minus b1 c2 minus ଆମର x ଦୁଇଟାକୁ ଲେଖିଦେବ ବଜ୍ରଗୁଣନ, x is equal to b1 c2 minus b2 c1 by a1 b2 minus a2 b1। ଏଇଟା ହେଉଛି ଏକ୍ସର ସୂତ୍ର। ୱାଇର ସୂତ୍ର ଜାଣିଛ, c1 a2 minus c2 a1 by a1 b2 minus a2 b1। ହେଲା, ଏଇଟା ଏକ୍ସ, ଏଇଟା ୱାଇର ପ୍ରଶ୍ନ ଯାହା ଥିବ। ହେଲା, ଏକ୍ସ ସବୁ 60 ନମ୍ବର କ୍ୱେଶ୍ଚିନ୍ ଦେଖିଛି, ବଜ୍ରଗୁଣନ ପ୍ରଣାଳୀ ସମାଧାନ କଲେ ୱାଇର ମାନ କେତେ? ୱାଇର ମାନ ଆସିବ ଏଇଟା। ଏଇଟା ଅପସନ୍ କେତେ ଅଛି? ଅପସନ୍ ବିରେ। ଯଦି ଏକ୍ସ ଥାନ୍ତା, ଏକ୍ସ ସୂତ୍ର ଏଇଟା ହେଲା, ତ ଏକ୍ସ ମାନ ବାହାର କର ଏଇଟା, ତ ୱାଇର ମାନ ବାହାର କର, ବଜ୍ର ସୂତ୍ର ଦୁଇଟା ସେ ପକାଇ ଦେଇଛି। ଯଦି ଏକ୍ସ ଥାନ୍ତା ଏଇଟା ଲେଖିଥାନ୍ତା, ୱାଇ ଥିଲେ ହେଇଥାନ୍ତା। ଅପସନ୍ ଏଇଟା ବିରେ ଅଛି, ୱାଇର ମାନ କେତେ? 60 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଦେଖ ୱାଇର କାହା ସଙ୍ଗେ ସମାନ, ୱାଇ ହେବ ଏଇଟା ସମାନ। ନେକ୍ସଟ 61। 61 କ୍ୱେଶ୍ଚିନ୍ ଦେଖ, x plus b y plus is equal 0 ହେଲେ ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କଲେ, x plus b y plus c is equal to 0 ହେଲା। ଏକ୍ସକୁ ଯଦି ୱାଇ ମାଧ୍ୟମରେ ପ୍ରକାଶ କରିବ, ଏକ୍ସକୁ ଯଦି ୱାଇ ମାଧ୍ୟମରେ, ଏକ୍ସ କ'ଣ ହେବ? A not equal to 0, ଆର ମୂଲ୍ୟଟା 0 ହେବନି। ହେଲା, ବୁଝିଲା ନା ବୁଝିଲାନି? ଆନ୍ସର୍ ଆସିବ a not equal to 0। ଏଇଟା ବହିର ପ୍ରଥମ ପୃଷ୍ଠାରେ ଅଛି ଏଇଟା। ହେଲା, ଏଇଟା ହେଉଛି ତା ଧର୍ମ, ହେଲା, ବା ତା ନିୟମ। ହେଲା, x plus b y equal 0, ଏକ୍ସକୁ ଯଦି ୱାଇ ମାଧ୍ୟମରେ ପ୍ରକାଶ କରିବ, ୱାଇ ମାଧ୍ୟମରେ ପ୍ରକାଶ କରିବ, ତାହେଲେ ଏଟା not equal to 0 ହେବ। 62 ଦେଇଛି, x plus b y c କି ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବ। ହେଲା, ସେଇ x plus b y plus c not equal 0। Question ଦେଇଛି 62, ଦେଖ ତା ଉଲ୍ଟା କୋଶ୍ଚିନ୍ଟା, ୱାଇକୁ ଯଦି ଏକ୍ସ ମାଧ୍ୟମରେ ପ୍ରକାଶ କରିବ, ୱାଇକୁ ଯଦି ଏକ୍ସ ମାଧ୍ୟମରେ ପ୍ରକାଶ କରିବ ତାହେଲେ କ'ଣ ହେବ ଏଇଠି? ଏକ୍ସ ପ୍ଲସ୍ ବି ୱାଇ ହେଲା, ତାହେଲେ ଏଠି y b not equal to 0 ହେବ, b not equal to 0। ଏଠି a not equal to 0, ଏଠି b not equal to 0 ହେବ। ପ୍ରଶ୍ନ ମନେ ରହିଲା ପିଲେ? 61 ଦେଇଛ, ଏକ୍ସକୁ ଯଦି ୱାଇ ମାଧ୍ୟମରେ ପ୍ରକାଶ କରିବା ଏକ୍ସକୁ, ତାହେଲେ ଏକ୍ସର ସହଗ କେତେ? A not equal to 0। Clear? 62 question. ସେତେବେଳେ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା, ୱାଇକୁ ୱାଇର ସହଗ କେତେ? ବି। ଏଠି b not equal to 0 ଆସିବ। ହେଲା, ତାହେଲେ 61 ଅପସନ୍ କେତେ ଅଛି? ଏ। ଆଉ 62 ଅପସନ୍ ଅଛି କେତେ? ବି। ନେକ୍ସଟ 63। 2x plus 3y plus 2x plus 3y is equal to 6, 2x plus 3y is equal to 6। ଆଉ କ'ଣ ଦେଲା? 3x plus 2y is equal to 4, 3x plus 2y is equal to 4। ପ୍ରଶ୍ନ କ'ଣ ଦେଇଛି ଦେଖ କରିବାକୁ, x plus y ର ମୂଲ୍ୟ କେତେ? ଦୁଇଟାକୁ ଆଡ଼୍ କରିଦିଅ, 2 3 5x plus 5y is equal to 10, 5 common ନେଇଯାଅ, x plus y ପାଞ୍ଚଟା is equal to 10, ଏପଟେ ଗୁଣନ ଅଛି, ଆଉ ଗୋଟେ ହରଣ ହେଇଯିବ, x plus y is equal to 2। ପାଞ୍ଚଟା ଗୁଣନ ଅଛି ଏବଂ ହରଣ ହେଇଯିବ। ହେଲା, x plus y। 63 option କେଉଁଠି ଅଛି ଦେଖ, ବି। ନେକ୍ସଟ 64। 64 ହେଲା kx plus my plus 4 is equal to 0, kx plus my, kx plus my plus 4 is equal to 0, 2x plus y plus 1 is equal to 0, 2x plus y plus 1 is equal to 0। କ'ଣ ଦେଲା କ୍ୱେଶ୍ଚିନ୍? ସମୀକରଣ ଅସଙ୍ଗତ ହେଲେ କେ ଅନୁପାତ ଏମ୍ କେତେ? ଅସଙ୍ଗତ ସୂତ୍ର ପକାଇଦେବା, a1 by a2, a1 by a2 Is equal to b1 by b2 not equal to c1 by c2। ଏଠି ଆମର ଦରକାର ନାହିଁ, କାରଣ କେ ଏମ୍ ଏଠି ମିଳିଗଲାଣି ଆମକୁ। ହେଲା, ତାହେଲେ ୱାଇର ସହଗ ଏଠି କେତେ? ୱାନ୍ ଅଛି, ଏଠି ୱାନ୍ ଆସିବ। ହେଲା, ତାହେଲେ ଦୁଇଟା ଏଠି ନେଇଯାଅ, ଏମ୍ଟା ଏଠି ନେଇ ଆସ। ତାହେଲେ k by m is equal to 2 by 1। ତାହେଲେ କେ ବିଭକ୍ତ ଯା ଅନୁପାତ କେ ଅନୁପାତ 1, 2 ଅନୁପାତ 1। 64 ଅପସନ୍ ଦେଖ। 64 ଅପସନ୍ କେତେ ଅଛି? ଅପସନ୍ ଏରେ ଅଛି। କେ ଅନୁପାତ ଏମ୍ ହେଲା ଏରେ ଅଛି। A the right answer. Next 65। 65 ଦେଖ question. 7x minus 9y is equal to 25। 7x minus 9y is equal to 25। 9x minus 7y is equal to 23। 9x minus 7y is equal to 23। ପ୍ରଶ୍ନ କ'ଣ ଦେଲା? ସମୀକରଣ ଦେଲେ ଏକ୍ସ, ସମୀକରଣ ଦ୍ୱୟରୁ ଏକ୍ସ ମାଇନସ୍ ୱାଇର ମାନ ବାହାର କର। ଦୁଇଟାକୁ ଯୋଗ କରିଦିଅ। ଦୁଇଟାକୁ ଯୋଗ କରିଦେଲେ କେତେ ଆସିଲା? 16x minus 16y is equal to 48। 16 common ନେଇଯାଅ। X minus y is equal to 48। ତିନି 16ଟା ଗୁଣନ ଅଛି, ଆର ଗୋଟେ ଗଲେ ହରଣ ହେବ। X minus y is equal 48, 16 ହରିଲେ କେତେ ହେବ? 3। X minus y is equal to 3। 65 option କେଉଁଠି ଅଛି ଦେଖ। C the right answer. Next 66। 66 question ଦେଲା x plus 2y is equal to 7। X plus 2y, x plus 2y is equal to 7। 2x plus 3y is equal to 8। 2x plus 3y is equal to 8। ସମୀକରଣ ସଙ୍ଗତ ସ୍ୱତନ୍ତ୍ର ହେବା ପାଇଁ ଏର ମାନ କାହା ସହିତ ସମାନ ହୋଇପାରିବ ନାହିଁ? ସଙ୍ଗତ ସ୍ୱତନ୍ତ୍ର ହେଲେ a1 by a2 not equal to b1 by b2। A1 by a2, a1 by a2 not equal to b1 by b2। Clear? ଦୁଇଟା ଏଠିକି ପଳେଇବ, ଦୁଇଟା ହରଣ ହେଇକି ଗୁଣ ନେଇଯିବ। A is equal to ଦୁଇ ଦୁଣେ not equal to 4 by 3 ହେଲା। ଅପସନ୍ ଦେଖ ବିରେ ଅଛି, B the right answer. Next 66 7। Next 67, 2x minus y plus 2 is equal to 0। 2x minus y plus 2 is equal to 0 ହେଲେ y ର ମାନ କେତେ? ଦେଖ, ଏଟା ସବୁଠୁ ସହଜ। ମାଇନସ୍ ୱାଇ LHS RHS ହେଲେ ପ୍ଲସ୍ ହେଇଯିବ। ତାହେଲେ 2x plus 2 is equal to y। ତାହେଲେ y is equal to 2x plus 2। 67 option ଅଛି ଏ। ନେକ୍ସଟ 68। ଦୁଇଟି କ୍ରମିକ ସଂଖ୍ୟାର ବର୍ଗର ଅନ୍ତରଫଳ 17 ହେଲେ ବୃହତ୍ତର ସଂଖ୍ୟାଟି କେତେ? ଦୁଇଟି କ୍ରମିକ ସଂଖ୍ୟାର ଅନ୍ତରଫଳ 17 ହେଲେ ବୃହତ୍ତମ ସଂଖ୍ୟାଟି ହେଲା 17 ପ୍ଲସ୍ 1 ବାଇ 2, 18 by 2 is equal to 9। 9 କେଉଁଠି ଅଛି? ଅପସନ୍ ବିରେ। 69, 2x minus y plus 2x minus y plus 3 is equal to 0, minus 6x plus 3y, 3y plus 6 is equal to 0। Clear? ସହ ସମୀକରଣ ଦ୍ୱାରା ସମାଧାନ ସଂଖ୍ୟା କେତେ? ସହ ସମୀକରଣ ସମାଧାନ ସଂଖ୍ୟା ଦେଖ। ଦେଖ, a1 by a2, 2 by minus 6 is equal to minus 1 by 3 ହେଲା। ଆଉ କ'ଣ ଦେଖିବା? Is equal to 3 by 6। ତାହେଲେ ଏଇଟା ହେଲା କେତେ? 1 by minus 3 is equal to minus 1 by 3 is equal to 1 by 2 ହେଲା। ତାହେଲେ ଏଇଟା not equal ଆସିଲା। ତାହେଲେ କେଉଁ ସୂତ୍ର ଆସିଲା? A1 by a2 is equal to b1 by b2 not equal to c1 by c2। ବୁଝିଲା? ତାହେଲେ ଆସିବ କ'ଣଟେ? ଏଠି ଜିରୋ ଆସିବ, ଜିରୋ ସମାଧାନ ହେଇଯିବ। A1 by a2 is equal to b1 by b2 not equal to c1 c2 ହେଲେ ଏଇଟା ଯେ କି ସମାଧାନ, ସେଠି ସମାଧାନ ହେଇପାରିବ ନାହିଁ। ହେଲା, ତାହେଲେ option A the right answer. ସମାଧାନ ହେଇପାରିବ ନାହିଁ, ଏ the right answer ହେଲା। ହେଲା, ଏଇ ସୂତ୍ର ସାଟିସ୍ଫାଇ କଲା, a1 by a2 is equal to b1 by b2 not equal to c1 by c2 ହେଲା। ଏଇ ସାଟିସ୍ଫାକ୍ସନ୍ ତ ଜିରୋ ଆସିବ। 69 ହେଲା। 70 କ୍ୱେଶ୍ଚିନ୍ ଦେଖିବା। 3x plus 4y plus 2 is equal to 0। 3x plus 4y plus 2 is equal to 0। 9x plus 12y plus k, 9x plus 12y plus k is equal to 0। ସମୀକରଣ ସ୍ୱଚିତ ସରଳରେଖା ଏକ ଅଭିନ୍ନ ହେଲେ କେ ର ମାନ କେତେ? ଏକ ଅଭିନ୍ନ ହେଲେ a1 by a2, a1 by a2 is equal to b1 by b2 is equal to c1 by c2। Clear? ହେଲେ କେ ର ମାନ କେତେ ହେବ? 3 ବାଇ 9ଟା ହେଲା କେତେ? 1 ବାଇ 3। 4 ବାଇ 12ଟା ବି 1 ବାଇ 3 is equal to 2 by k।
କେ କୁ ଏକରେ ଗୁଣିଲେ କେ, ତିନି ଦୁଗୁଣେ ଛଅ, k is equal to 6। Option କୋଉଠି ଅଛି? A the right answer. 70 ଗଲା। ନେକ୍ସଟ 71। 71 ହେଲା କେଉଁ ସର୍ତ୍ତରେ a1x b1y, a1x plus b1y is equal to 0, a2x plus b2y is equal to 0। ସହ ସମୀକରଣ ସମାଧାନ 0 0 ହେବ। ସୂତ୍ର ହେଲା ଏଇଟା, ଯେଉଁଟାକି ଆମେ ଜାଣିଛେ a1 by a2 not equal to b1 by b2 ହେଲା। ସହ ସମୟ 0 0 ହେବ। ଏଇଟା ହେଉଛି ହେଲା। ତାର ଏଇଟା ବଜ୍ରଗଣ କରିଦେବ, a1 b2 not equal to a2 b1, a2 b1। ଏଇଟା ଭିତରୁ ନେଇ ଆସ, ମାଇନସ୍ ହେଇଯିବ, a1 b2 minus a2 b1 is equal to not equal to ହେଲା। ଆସିବ ଏଇଟା not equal to ହେଇଯିବ। ତାର ଅପସନ୍ କେଉଁଥିରେ ଅଛି ଦେଖ, ଅପସନ୍ ଅଛି ଗୋଟେ, ଏଇଟା ବିରେ ଅଛି। 71 ଗଲା। 72। 72 ହେଲା 9x plus 37y is equal to 0, 93x plus 37y is equal to 0, 37x plus 93y, 93y is equal to 0। ପ୍ରଶ୍ନ ଦେଲା 72, ସମୀକରଣର ଅନନ୍ୟ ସମାଧାନଟି କ'ଣ? ଅନନ୍ୟ ସମାଧାନଟି ଆମେ କ'ଣ ଦେଖିବା? ଅନନ୍ୟ ସମାଧାନ ଦେଖିବା। ଅନନ୍ୟ ସୂତ୍ର ପକାଇଦିଅ, a1 by a2 not equal to b1 by b2 ହେଉଛି ହେଲା। ଦେଖ, 93 by 37, 37 by 93, ତାହେଲେ 1 ଏପଟେ ହେଇଯିବ। ଏଇଟା ଯଦି ନେବା କ'ଣଟେ -1 ହେଇଯିବ, ଏପଟର ମୂଲ୍ୟଟା ଯଦି ହେବ -1 ହେଇଯିବ ହେଲା। ଯଦି ଆର ମୂଲ୍ୟ 1, ଆର -1 ହେଇଯିବ। ତାହେଲେ ବର୍ତ୍ତମାନ 72 କ୍ୱେଶ୍ଚନଟା 0 0 ଆସିବ ହେଲା। ଏଇଟା କ'ଣ ଆସିବ? A1 by a2 not equal to b1 b2। ଏଇ ସୂତ୍ରକୁ ସାଟିସ୍ଫାକ୍ସନ୍ କଲା, ତେଣୁକରି ସମାଧାନ ଆସିବ 0 0। କ୍ଲିଅର? 72 ଅପସନ୍ ଦେଖ କେଉଁଠି ଅଛି। 72ରେ ଡିରେ ଅଛି 0 0। 73, 73, x minus 3y plus 2 is equal to 0 ହେଲେ x ମାନେ କେତେ? X minus 3y plus 2 is equal to 0 ହେଲେ ସେ ଦେଇଛି x ମାନ କେତେ? X is equal to minus 3, RHS ଗଲେ ପ୍ଲସ୍ 3y ହେଇଯିବ, ପ୍ଲସ୍ଟା ମାଇନସ୍ 2 ହେଇଯିବ ହେଲା, 3y minus 2। 72, 73 option କେଉଁଠି ଅଛି? ଏ। ନେକ୍ସଟ 74। 74 ହେଲା 2x minus y is equal to 0, ଲେଖଚିତ୍ର କେଉଁ ବୃତ୍ତପାଦ ରହିବ? ଦେଖ, 2x minus y is equal to 0, ତା ଅର୍ଥ 2x is equal to y, y is equal to 2x। ଏକ୍ସଟା ଯଦି 0 ନେବା, ୱାଇଟା 0 ନେବା। ଏକ୍ସଟା ଯଦି ପ୍ଲସ୍ ହେବ, ୱାଇଟା ପ୍ଲସ୍ ହେବ। ଏକ୍ସଟା ମାଇନସ୍ ହେଲେ ଏଇଟା ବି ମାଇନସ୍ ଆସିବ। ତାହେଲେ କେଉଁ ପାଦ ବୃତ୍ତପାଦ ରହିବ? ଏଇଟା ଯଦି 0 0, ପ୍ଲସ୍ ପ୍ଲସ୍ ଏଇ ଘରଟା, ମାଇନସ୍ ମାଇନସ୍ ଏଇ ଘରଟା, ଏମିତି ରହିବ ସରଳରେଖାଟା। ତାହେଲେ 1 3, 1 ଆଉ 3, ପ୍ରଥମ ଆଉ ତୃତୀୟ। 74 ଦେଖ କେଉଁଠି ଅଛି। ପ୍ରଥମ ତୃତୀୟ ଏରେ ହେବ। କ୍ଲିଅର? ନେକ୍ସଟ 75, 4x plus 8y is equal to 2, 4x plus 8, 4x plus 8y is equal to 2, 5x plus 4y, 5x plus 4y is equal to 3। 75 question ସମସ୍ତେ ଦେଖ। ସମୀକରଣ ଲେଖଚିତ୍ର କିପରି ହେବ? ସମୀକରଣ ଲେଖଚିତ୍ର କିପରି ହେବ? ଦେଖ, a1 by a2, a1 by a2 is equal to b1 by b2, ଏଟା not equal to ଆସିଲା, ତାହେଲେ ପରସ୍ପର ଛେଦି ହେବ। A1 by a2 not equal to b1 by b2 ହେଲା, ତାହେଲେ ପରସ୍ପର ଛେଦି ହେବ। ଏଟା ଅପସନ୍ କେଉଁଥିରେ ଅଛି? ପରସ୍ପର ଛେଦି ହେଲେ ସି ପରସ୍ପର ଛେଦି ହେବ। ବୁଝିଲା? ଏଇ ସୂତ୍ର ସାଟିସ୍ଫାଇ କରୁଛି। ନେକ୍ସଟ ଆସିଲା 76। 76 କ୍ୱେଶ୍ଚିନ୍ ଦେଖ, 5x plus ky plus 7 is equal to 0, 5x plus ky plus 7 is equal to 0, x plus 2y is equal to 3, x plus 2y is equal to 3, ତାହେଲେ minus 3 is equal to 0। Clear? ସେ ଦେଲା ସମୀକରଣ ଦ୍ୱାରା କୌଣସି ସମାଧାନ ନଥିଲେ କେ ର ମାନ କେତେ? କୌଣସି ସମାଧାନ ନଥିଲେ a1 by a2 is equal to b1 by b2 not equal to c1 by c2, a1 by a2 is equal to b1 by b2। ବଜ୍ରଣ କରିଦେବ, କେ କୁ 1 ଗୁଣିଲେ କେ, 5 ଗୁଣେ 10, k is equal to 10। Option କୋଉଠି ଅଛି? A the right answer. Next 77।
77 question ଦେଖ, ଦୁଇଟି ସମୀକରଣ ଅସଙ୍ଗତ ହେଲେ ଲେଖଚିତ୍ର କିପରି? ଏଇଟା ଜାଣିଛ, ଲେଖଚିତ୍ର ଯଦି ଅସଙ୍ଗତ ହେଲା ଏଇଟା ସମାନ୍ତର ହେବ। ହେଲା, ଅସଙ୍ଗତ ହେଲେ କ'ଣ ଆସିବ? ଏଇଟା ସାରଣୀର ସୂତ୍ରଟା, ଏଇଟା ଅସଙ୍ଗତ ହେଲେ ସମାନ୍ତର ହେବ। ଅସଙ୍ଗତ ହେଲେ କ'ଣ ହେବ? ଏଇଟା ସମାନ୍ତର ହେବ। 77 ଅପସନ୍ ଅଛି ସି। ସମୀକରଣ ଅସଙ୍ଗତ ହେଲେ ସରଳରେଖା ଦ୍ୱୟ ସମାନ୍ତର ହେବେ। Next 78, x plus b y plus is equal to 0 ସମୀକରଣ ସରଳରେଖା ମୂଳ ବିନ୍ଦୁଗାମୀ ହେଲେ ସିର ମାନ କେତେ? ଏଇଟା ଜାଣିଛ, ସିର ମାନ 0 ହେବ, ସିର ମାନ 0 ହେବ। ମୂଳ ବିନ୍ଦୁଗାମୀ ହେଲେ ସିର ମାନ 0 ହେବ। Next 79, x plus b y is equal to 0, x plus b y is equal to 0 ହେଲା। 78 ଅପସନ୍ ଅଛି ବି। 79, x plus by plus c is equal to 0, plus c is equal to 0, px plus qy, px plus qy plus c is equal to 0। 79 କ୍ୱେଶ୍ଚିନ୍ଟା ଦେଖ, ସମୀକରଣ ଦ୍ୱାରା ଗଠିତ ସରଳରେଖା ଏକ ଅଭିନ୍ନ ହେଲେ ଯଦି କ'ଣ ସମ୍ପର୍କ ଆସିବ? ଏକ ଅଭିନ୍ନ ହେଲେ a1 by a2 b is equal to b1 by b2 is equal to c1 by c2 ପକାଇଦେବା, ଦେଖିବା କ'ଣ ସମ୍ପର୍କ ଆସୁଛି। ତାହେଲେ a by p is equal to b by q is equal to c by c, c by ସିର ମୂଲ୍ୟ 1 ଏଠି ହେଇଯିବ। ତାହେଲେ ସମ୍ପର୍କ କ'ଣ ଆସିଲା? A q is equal to P B, P B. ଏଟା ଦେଖ 79 ଅପସନ୍ କେଉଁଠି ଅଛି? 79 ଅପସନ୍ ଅଛି କେଉଁଠି ଦେଖ, A q is equal to P B, A q is equal to ହେଲା, A q is equal to P B ଯେଉଁଠି ଅଛି ସେଇଟା ହେବ ସୂତ୍ର। ଏଇଟାକୁ A q is equal to P B ହେବ, ଏଇଟା ଅପସନ୍ ନାହିଁ, ଆନ୍ସର୍ ଏଇଟା ହେବ A q is equal to P B। ବୁଝିଗଲା? A q is equal P B ହେବ, ଦେଖ ଅପସନ୍ ଏଇଟା ନାହିଁ, ବୁଝିଲା ତ? A1 by a2 is equal to b1 by b2 is equal to c1 by 79 କ୍ୱେଶ୍ଚିନ୍ଟା ଦେଖ, 79 ଯଦି ଏକ ଅଭିନ୍ନ ହେବ, ଏଟା ସି ବାଇ ସି 1 ହେଇଯିବ, ତାହେଲେ A q is equal to P B, A q is equal P B, ଏଇଟା ଅପସନ୍ରେ ନାହିଁ। 79 next 80। Next question ଦେଖ, ନିମ୍ନଲିଖିତ ମଧ୍ୟରୁ ମୂଳ ବିନ୍ଦୁଗାମୀ ସରଳରେଖା ସମୀକରଣ କେଉଁଟି ହେବ? ନିମ୍ନଲିଖିତ ମଧ୍ୟରୁ ମୂଳ ବିନ୍ଦୁଗାମୀ ସରଳରେଖା ସମୀକରଣ ଦେଖ, ସମାନ୍ତର ଆସିଲେ ଏକ୍ସ is equal to ସଂଖ୍ୟା ଥିବ, ୱାଇ is equal to ସଂଖ୍ୟା ଥିବ, ଏଇଟା ଆସିବ ସମାନ୍ତର, ବୁଝିହେଲା? ଯଦି ମୂଳ ବିନ୍ଦୁଗାମୀ ହେବ, ଏକ୍ସ ଥିବ, ୱାଇ ଥିବ, ସଂଖ୍ୟା ନଥିବ, ବାସ୍। ବୁଝିଲା ନା ବୁଝିଲାନି? ଏକ୍ସ ଥିବ, ୱାଇ ଥିବ, ସିଟା ନଥିବ, କନଷ୍ଟାଣ୍ଟଟା ନଥିବ, ଧ୍ରୁବକଟା ନଥିବ, ଯେଉଁ ସମୀକରଣ ସେଇଟା, ବୁଝିଲା ତ? ତାହେଲେ ଏଠି ସେ ଅନୁସାରେ 2x minus 3y, 2x minus 3y is equal to 0, କାରଣ ଏକ୍ସ ଅଛି, ୱାଇ ଅଛି, ସଂଖ୍ୟା ନାହିଁ ବା ସି ନାହିଁ ବା ଧ୍ରୁବକ ନାହିଁ, ସେଇଟା ହେବ କ'ଣଟେ? ସେଇଟା ମୂଳବିନ୍ଦୁ ଆମ option D the right answer. 81,